ନମସ୍କାର ବନ୍ଧୁଗଣ, ଆଉ ଏକ ଆକର୍ଷଣୀୟ କାହାଣୀକୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ବହୁତ ପସନ୍ଦ ଆସିବ। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଯେତେବେଳେ ମା ମୋତେ କହିଥିଲେ ଯେ ମାଉସୀ ଘର ଗାଁରେ ସମସ୍ତ ପୁରୁଷ ନପୁଂସକ, ମୁଁ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ମାର ମୁହଁକୁ ଚାହିଁ ରହିଥିଲି। ମୁଁ ଭାବିଲି ହୁଏତ ମୋ ମା ଏହା ମଜାରେ କହିଛନ୍ତି, କିନ୍ତୁ ବାପା ଏହାକୁ ନିଶ୍ଚିନ୍ତ କଲେ। ସେ କହିଲେ ଯେ ବନିତାଙ୍କ ଗାଁରେ ଜଣେ ମହିଳା ଅଛନ୍ତି, ଯିଏ ପୁରୁଷମାନଙ୍କୁ ନପୁଂସକ କରିପାରନ୍ତି। ମୁଁ ଭାବିଲି ଜଣେ ମହିଳା କିପରି ଜଣେ ପୁରୁଷଙ୍କୁ ନପୁଂସକ କରିପାରନ୍ତି? ତାହା ଶୁଣି ମୁଁ ଆଶ୍ଚର୍ଯ୍ୟ ଏବଂ ବିଚଳିତ ହୋଇଯାଇଥିଲି। ସେହି ମହିଳାଙ୍କୁ ଦେଖିବା ପାଇଁ ମୋ ମନରେ ଏକ ଅଦ୍ଭୁତ ଇଚ୍ଛା ସୃଷ୍ଟି ହେଲା। ମୁଁ ସେହି ଗାଁକୁ ଯାଇ ଦେଖିବାକୁ ଚାହୁଁଥିଲି ଯେ ଜଣେ ମହିଳା ପୁରୁଷମାନଙ୍କୁ କିପରି ନପୁଂସକ କରିପାରନ୍ତି। ମୁଁ କେବେ ବି ସେହି ଗାଁକୁ ଯାଇନଥିଲି। ମୁଁ ମା ବାପାଙ୍କର ପାଖରେ ସେଠାକୁ ଯିବା ପାଇଁ ଜିଦ୍ କରିଥିଲି। ମା ବାପା ମୋ କଥା ଶୁଣି ମୋତେ ଯିବାକୁ ଅନୁମତି ଦେଇଥିଲେ। ମୁଁ ମାଉସୀ ଘର ଗାଁକୁ ଯିବାବେଳେ ରାସ୍ତାରେ ଅନେକ ଲୋକଙ୍କ ଠାରୁ ବିଭିନ୍ନ କଥା ଶୁଣିଥିଲି, ଯାହା ବହୁତ ବିଚଳିତ ଏବଂ ଆଶ୍ଚର୍ଯ୍ୟଜନକ ଥିଲା। ଏହି କଥା ପ୍ରସିଦ୍ଧ ଥିଲା ଯେ ନପୁଂସକ ଲୋକମାନେ ସେହି ଗ୍ରାମରେ ରହୁଥିଲେ। ବର୍ଷ ବର୍ଷ ଧରି ସେଠାରେ କେହି ବିବାହ କରିନଥିଲେ। ଏହା କିଛି ଲୋକଙ୍କ ପାଇଁ ଏକ ମଜା କଥା ଥିଲା, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୋ ମାଉସୀ ମଧ୍ୟ ସେହି ଗାଁରେ ବିବାହ କରିଥିଲେ। ତାଙ୍କ ବିବାହକୁ ଅନେକ ବର୍ଷ ବିତିଗଲାଣି, ତଥାପି ତାଙ୍କର ଏଯାଏଁ କୌଣସି ପିଲାଛୁଆ ହୋଇନଥିଲେ। ସେତେବେଳେ ମୁଁ ଛୁଟିରେ ଥିଲି। ସେଥିପାଇଁ ମୁଁ ମାଉସୀ ଘର ଗାଁରେ ତାଙ୍କ ସହିତ ମୋର ଛୁଟି ବିତାଇବାକୁ ଇଚ୍ଛା କରୁଥିଲି। ଯେତେବେଳେ ମୁଁ ସେଇ ଗାଁରେ ପହଞ୍ଚି ବସ୍ ଷ୍ଟପ୍ରେ ଓହ୍ଲାଇଥିଲି, ମୁଁ ରିକ୍ସା ଚାଳକଙ୍କୁ ମୋତେ ସେଇ ଗ୍ରାମକୁ ନେଇଯିବାକୁ କହିଥିଲି। ମୋ କଥା ଶୁଣି ସେଇ ରିକ୍ସାବାଲାର ମୁହଁର ରଙ୍ଗ ବଦଳିଗଲା। ସେ କିଛି ସମୟ ମୋତେ ଚାହିଁ କହିଲା, "ବାବୁ, ସେଠାକୁ ଯାଅ ନାହିଁ। ସେଇ ଗାଁକୁ ଯାଇଥିବା ପ୍ରତ୍ୟେକ ଲୋକ ନପୁଂସକ ହୋଇଯାଇଛନ୍ତି। ତୁମ ପାଇଁ ଏହିଠାରୁ ନିଜ ଘରକୁ ଫେରିଯିବାଟା ସର୍ବୋତ୍ତମ ହେବ। ନଚେତ୍ ସେଇ ଗାଁର ମହିଳା ତମକୁ ମଧ୍ୟ ନପୁଂସକ କରିଦେବ।" ରିକ୍ସାବାଲାର ଏହି ଶବ୍ଦ ଗୁଡ଼ିକ ମୋତେ ଚିନ୍ତା କରିବାକୁ ବାଧ୍ୟ କଲା ଯେ ସେହି ମହିଳାଙ୍କ ବିଷୟରେ ଏପରି କ'ଣ ରହସ୍ୟ ଅଛି, ଯାହା ପ୍ରତ୍ୟେକ ପୁରୁଷଙ୍କୁ ନପୁଂସକ କରିଦେଉଛି। ସର୍ବଶେଷରେ ସେ ମୋର ଅନୁରୋଧରେ ମୋତେ ସେହି ଗାଁରେ ଛାଡ଼ିବାକୁ ଆସିଥିଲେ। ଯେତେବେଳେ ମୁଁ ସେହି ଗାଁରେ ପ୍ରବେଶ କଲି, ପଥଚାରୀମାନେ ମୋତେ ଅଜବ ଭାବରେ ଦେଖୁଥିଲେ, ଯାହାକୁ କି ମୁଁ ସମ୍ପୂର୍ଣ୍ଣ ଅଣଦେଖା କରିଦେଲି। ମାଉସୀଙ୍କ ଘରେ ଯେତେବେଳେ ମୁଁ ପହଞ୍ଚିଥିଲି, ମାଉସୀ ଖୁସି ହେବା ପରିବର୍ତ୍ତେ ମାଉସୀ ଚିନ୍ତିତ ହୋଇଗଲେ। ଏହା ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ମୋତେ ଘର ଭିତରକୁ ଡାକିନେଲେ ଏବଂ ମୋତେ ବାହାରକୁ ଯିବାକୁ ମଧ୍ୟ, କାହା ସହିତ କଥା ହେବାକୁ ମଧ୍ୟ ମନା କରିଦେଲେ। ଏଠାରେ ଥିବା ସମସ୍ତ ଗ୍ରାମବାସୀଙ୍କ ପରି ସେ ମଧ୍ୟ ସମାନ କଥା କହୁଥିଲେ। ମୋ ମଉସା ମଧ୍ୟ ମୋତେ କଡ଼ା ସ୍ୱରରେ ତାଗିଦ କରି କହିଥିଲେ ସେହି ମହିଳାଙ୍କ ଠାରୁ ଦୂରରେ ରହିବାକୁ। ସେ ମୋତେ ଚେତାବନୀ ମଧ୍ୟ ଦେଇଥିଲେ। ସେ କହିଥିଲେ କି ଯଦି ମୁଁ ସେହି ମହିଳାକୁ କେଉଁଠି ରାସ୍ତାରେ ଭେଟ ହୋଇଯିବି, ତେବେ ଭୁଲରେ ମଧ୍ୟ ତା ସହିତ କଥା ହେବି ନାହିଁ କି ତା ଆଡ଼କୁ ବୁଲି ଚାହିଁବି ନାହିଁ, କାରଣ ତାର ଏପରି ଏକ ରୋଗ ଅଛି ଯାହା ଗାଁର ସମସ୍ତ ପୁରୁଷଙ୍କୁ ନପୁଂସକ କରିଦେଇଛି। ତାଙ୍କର କଥା ଶୁଣି ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ କହିଲେ ଯେ ଆଜି ଯଦି ଗାଁର ସମସ୍ତେ ନପୁଂସକ, ତେବେ ଏହା ସେହି ମହିଳା ଯୋଗୁଁ। ସେହି ମହିଳା ଯୋଗୁଁ ବାହାର ଗାଁର ଲୋକମାନେ ଆମକୁ ଉପହାସ କରନ୍ତି। ଗାଁରେ ଅନେକ ଲୋକ ସେମାନଙ୍କ ଯୌବନର ସମୟ ବିତାଇ ସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବିବାହ କରିପାରିନାହାନ୍ତି। ଏହା କେବଳ ସେହି ମହିଳାଙ୍କ ପାଖରେ ଥିବା ରୋଗ ଯୋଗୁଁ ହୋଇଥିଲା। ମଉସାଙ୍କର କଥା ଶୁଣି ମୋ ମନରେ ଅନେକ ପ୍ରଶ୍ନ ଉଠିଥିଲା। ଏହା କ'ଣ କେବଳ ସେହି ମହିଳାଙ୍କର ଦୋଷ ଥିଲା, ନା ଏଥିରେ ସେହି ପୁରୁଷମାନେ ମଧ୍ୟ ସମାନ ଭାବରେ ଦାୟୀ ଥିଲେ? ଏପରି କ'ଣ ଘଟିଥିଲା ଯେ ସେହି ମହିଳାର ଅସୁସ୍ଥତା ସମସ୍ତଙ୍କୁ ନପୁଂସକ କରିଦେଲା? ଏପରି ଅନେକ ପ୍ରଶ୍ନ ମୋ ମନରେ ଭରିଗଲା। ମୁଁ ଗୋଟେ ସରଳ ପିଲା ଥିଲି। ଏପରି କଥାରେ ମୁଁ ଗଭୀର ଭାବରେ ଆଘାତ ପାଇଲି। ମୋ ମୁହଁର ହାବଭାବ ଦେଖି ମୋ ମଉସା କହିଥିଲେ, ଯଦି ତୁ ସେହି ମହିଳା କବଳରୁ ନିଜକୁ ରକ୍ଷା କରିବାକୁ ଚାହୁଁଛୁ, ତେବେ କେବେ ବି ତାର ସାମ୍ନାକୁ ଯିବୁ ନାହିଁ, କାରଣ ଯେଉଁମାନେ ତାକୁ ଏକୁଟିଆରେ ଭେଟିଥିଲେ ସେମାନେ ନପୁଂସକ ହୋଇଯାଇଛନ୍ତି। ମୋ ମଉସାଙ୍କର ଏହି କଥା ଗୁଡ଼ିକ ମୋତେ ଆହୁରି ବିଚଳିତ କରୁଥିଲା। ସତରେ ସେ କ'ଣ ଏତେ ସୁନ୍ଦରୀ ମହିଳା ଏତେ ପୁରୁଷଙ୍କୁ ଫସାଇ ଦେଉଥିଲା? ନିଶ୍ଚୟ ଏହା ଭିତରେ କିଛି ବିଶେଷ ଗୁପ୍ତ କଥା ଲୁଚି ରହିଥିଲା, ଯାହା କେବଳ ସେହି ଲୋକମାନେ ଯେଉଁମାନେ ତାକୁ ଏକାକୀ ଭେଟିଥିଲେ ସେମାନେ ହିଁ ଜାଣିଥିଲେ। ମୁଁ ଏହି ଗାଁକୁ ଆସିଥିବାର ବହୁତ ଦିନ ବିତିଯାଇଥିଲା। ମଉସାଙ୍କ ଘର ଭିତରେ ବନ୍ଦୀ ଭଳି ରହି ରହି ମୁଁ ବିରକ୍ତ ହୋଇଯାଇଥିଲି। ସେଥିପାଇଁ ମୁଁ ଗୋଟିଏ ଦିନ ଗାଁ ଭିତରକୁ ବୁଲିଯିବାକୁ ନିଷ୍ପତ୍ତି ନେଲି। ମୁଁ ମୋ ମାଉସୀଙ୍କ ଠାରୁ ଅନୁମତି ନେଇ ଘରୁ ବିଲ ଆଡ଼େ ବାହାରି ଆସିଲି। ସବୁଜ ଘାସ ପଡ଼ିଆରେ କିଛି ସମୟ ବୁଲିବା ପରେ ମୁଁ ଏକ ବଡ଼ ନିମ୍ବ ଗଛ ଛାଇ ତଳେ ବସିଥିବା ବୟସ୍କ ଲୋକମାନଙ୍କ ପାଖକୁ ଯାଇଥିଲି। ମୋତେ ଦେଖି ସେମାନଙ୍କର ଏକମାତ୍ର ପ୍ରଶ୍ନ ଥିଲା, "ପୁଅ, ତୁମେ ଏହି ଗାଁର ନୁହେଁ, ତୁମେ ଏଠାକୁ କାହା ଘରକୁ ଆସିଛ?" ମୁଁ ନିଜର ପରିଚୟ ଦେଲି। ମୋ କଥା ଶୁଣି ସେମାନଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା ଏବଂ ତାପରେ ସେମାନେ କହିଥିଲେ, ଯେତେ ଶୀଘ୍ର ପାରୁଛ ଏହି ଗାଁରୁ ବାହାରକୁ ପଳାଅ, ନଚେତ୍ ତୁମେ ଆମ ପରି ନପୁଂସକ ହୋଇଯିବ। ଯଥାଶୀଘ୍ର ଏଠାରୁ ଚାଲିଯାଅ, ନଚେତ୍ ସେ ତୁମକୁ ମଧ୍ୟ ନପୁଂସକ କରିଦେବ। ସେମାନଙ୍କର କଥା ଏବେ ମୋତେ ଦ୍ୱନ୍ଦ୍ୱରେ ପକାଇଦେଲା। ମୁଁ ସେମାନଙ୍କୁ ପଚାରିଥିଲି, ହେଲେ ମଉସା, ସେ ମହିଳାଟି କିଏ?
ଏବଂ ଜଣେ ମହିଳା କିପରି ସମସ୍ତ ପୁରୁଷକୁ ନପୁଂସକ କରିପାରିବ, ଏକଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ସେମାନେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମୋତେ ଭଲ ଭାବରେ ନିରୀକ୍ଷେଇ ଚାହିଁଲେ ଏବଂ କହିଲେ, ତୁମେ କେଉଁ ମହିଳା କଥା କହୁଛ? ଯେତେବେଳେ ମୁଁ ପୁଣି ସ୍ପଷ୍ଟ କଲି, ସେମାନଙ୍କ କପାଳରେ କୁଞ୍ଚିତ ରେଖା ଆସିଗଲା। ତାପରେ ସେମାନେ ଏପରି କିଛି ପ୍ରକାଶ କଲେ ଯାହା ମୋତେ ଆହୁରି ଆଶ୍ଚର୍ଯ୍ୟ କରିଦେଲା। ସେମାନେ କହିଲେ ଯେ ଏହା କୌଣସି ମହିଳାଙ୍କ କାମ ନୁହେଁ, ବରଂ ଜଣେ ବ୍ରାହ୍ମଣଙ୍କର କାମ। ସେମାନେ ମୋତେ ବୁଝାଇବାକୁ ଆରମ୍ଭ କଲେ, ବହୁତ ବର୍ଷ ପୂର୍ବେ ଜଣେ ବ୍ରାହ୍ମଣ ଏଠାକୁ ଆସିଥିଲେ। ସେ ତାଙ୍କ ସ୍ତ୍ରୀ ସହିତ ଏଠାରେ ରହିବାକୁ ଆରମ୍ଭ କରିଥିଲେ। ଗୋଟିଏ ଦିନ ଗାଁର କିଛି ଖରାପ ପୁଅ ତାଙ୍କ ସ୍ତ୍ରୀଙ୍କ ସହିତ ଖରାପ ବ୍ୟବହାର କରି ତାକୁ ମାରି ଦେଇଥିଲେ। ଏହା ସେହି ବ୍ରାହ୍ମଣଙ୍କୁ ବହୁତ ଆଘାତ ଦେଇଥିଲା ଏବଂ ସେ କ୍ରୋଧରେ ଗାଁର ସମସ୍ତ ପୁରୁଷଙ୍କୁ ଅଭିଶାପ ଦେଇ ଦେଇଥିଲେ ଯେ ଏଠାରେ ଯେ କେହି ଜନ୍ମ ହେବ, ସେ ସମସ୍ତ ପୁଅ ନପୁଂସକ ହେବେ। ଏହି କାରଣରୁ ଏହି ଗାଁର ସମସ୍ତ ପୁଅ ନପୁଂସକ। ଏବେ ତୁମେ ଏଠାରୁ ଚାଲିଗଲେ ଭଲ ହେବ, ନଚେତ୍ ତୁମେ ମଧ୍ୟ ଆମ ପରି ହୋଇଯିବ। ଏହି ବୃଦ୍ଧମାନଙ୍କ ଠାରୁ ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ମୋ ମନରେ ଏହି ବିଷୟରେ ସନ୍ଦେହ ଥିଲା। ଏଠାକାର ଅଧା ଗାଁ ଲୋକ କହିଥିଲେ ଯେ ଜଣେ ମହିଳା ଭିନ୍ନ ଭିନ୍ନ ପୁରୁଷଙ୍କୁ ତାଙ୍କ ପାଖକୁ ଡାକୁଛନ୍ତି ଏବଂ ତାଙ୍କ ପାଖକୁ ଯାଉଥିବା ଯେକୌଣସି ପୁରୁଷ ନପୁଂସକ ହୋଇଯାଉଛନ୍ତି। ଅନ୍ୟ ଅଧା କହିଥିଲେ ଯେ ଏହା ଜଣେ ବୃଦ୍ଧଙ୍କ ଅଭିଶାପ। ସେ ଯାହା ହେଉ, ସେଠାକାର ଲୋକଙ୍କ ସଂଖ୍ୟା ଯେତେ ଥିଲା, ସେତିକି କାହାଣୀ ମଧ୍ୟ ଥିଲା। ଏହି ଗାଁରେ ଅନେକ ଗୁପ୍ତ କଥା ଥିଲା, ଯାହା ମୋତେ ମାନସିକ ଭାବରେ ଅସ୍ଥିର କରିଦେଉଥିଲା। ମୁଁ ମଉସା ଏବଂ ମାଉସୀଙ୍କ ଠାରୁ ଅନୁମତି ନେଇ ଘରକୁ ଯିବାକୁ ବାହାରିଥିଲି। ଠିକ୍ ସେତିକିବେଳେ ମୁଁ ଜଣଙ୍କ ଘର ପାଖ ଦେଇ ଯାଉଥିବା ସମୟରେ କିଛି ଶବ୍ଦ ଶୁଣିଲି, ଯାହା ମୋତେ ଅଟକାଇ ଦେଇଥିଲା। ସେହି ଘର ଭିତରୁ ଜଣେ ପୁରୁଷଙ୍କର କାନ୍ଦଣାର ଶବ୍ଦ ଆସିଥିଲା। ଏହି ଗାଁରେ କିଛି ଜଣ ପୁରୁଷ ଅବିବାହିତ ଥିଲେ, କାରଣ କେହି ସେମାନଙ୍କୁ ଝିଅ ଦେଉନଥିଲେ, କାରଣ ସମସ୍ତେ ସେହି ଗାଁର ଇତିହାସ ଜାଣିଥିଲେ। କିନ୍ତୁ ସେହି ବ୍ୟକ୍ତିର କାନ୍ଦଣାର ଶବ୍ଦ ମୋତେ ଆଉ ଏକ ରହସ୍ୟ ଭିତରକୁ ଟାଣି ନେଇଥିଲା। ସେତେବେଳେ କିଛି ଲୋକମାନେ ତା ଘରୁ ବାହାରକୁ ଆସିଥିଲେ ଏବଂ ମୁଁ ବାହାରେ ଠିଆ ହୋଇ ସେମାନଙ୍କର କଥାବାର୍ତ୍ତା ଶୁଣିଥିଲି। ସେମାନେ କହୁଥିଲେ ଯେ ଆଜି ଆଉ ଜଣେ ଯୁବକ ସେହି ମହିଳାର ରୋଗର ଶିକାର ହୋଇଛି। ଏହି ପୁଅ ଆମ ପରି ନପୁଂସକ ହୋଇଯାଇଛି। ଏହି ମହିଳା ତାକୁ ମଧ୍ୟ ନପୁଂସକ କରିଦେଇଛି। ମୋତେ ସେଠାରେ ଦେଖି କିଛି ଲୋକ କହିବାକୁ ଲାଗିଲେ, ପୁଅ, ଏଠାରୁ ଚାଲିଯାଅ, ନଚେତ୍ ତୁମେ ମଧ୍ୟ ଏପରି ନପୁଂସକ ହୋଇଯିବ। ପ୍ରତିଦିନ କେହି ନା କେହି ଏହି ମହିଳାର ପ୍ରତାରଣାର ଶିକାର ହୋଇ ନିଜକୁ ଏହି ଅବସ୍ଥାରେ ପାଆନ୍ତି। ମୁଁ ନୀରବରେ ସବୁ କଥା ଶୁଣି ଆଗକୁ ବଢ଼ିଲି। ମୁଁ କିଛି ଦୂର ଯିବା ପରେ ଦେଖିଲି, ଜଣେ ମହିଳା କିଛି ଦୂରରେ ଠିଆ ହୋଇ ମୋତେ ଏକ ଲୟରେ ଚାହିଁ ରହିଥିଲା। ମୁଁ କେବଳ ତାର ଆଖି ଦୁଇଟି ଦେଖିପାରିଥିଲି। ତାଙ୍କ ମୁହଁର ବାକି ଅଂଶକୁ ସେ ତାର ସାଲରେ ଘୋଡ଼ାଇ ହୋଇ ରଖିଥିଲା। ମୁଁ ତାର ଆଖିକୁ କିଛି ସମୟ ପାଇଁ ଦେଖିଥିଲି। ସେହି ଆଖିରେ ଏକ ଅଦ୍ଭୁତ ଯାଦୁ ଥିଲା। ଗୋଟିଏ ମୁହୂର୍ତ୍ତକ ମଧ୍ୟରେ ମୋର ହୃଦୟ ମୋ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସେ ନିଶ୍ଚୟ ସେହି ମହିଳା ହୋଇଥିବ, ଯିଏ ନିଜର ସୌନ୍ଦର୍ଯ୍ୟ ଜାଲରେ ସବୁ ପୁରୁଷମାନଙ୍କୁ ଆକର୍ଷିତ କରୁଥିଲା। ସେ ମୋତେ ଏପରି ଦେଖୁଥିଲା, ଯେପରି ସେ ପ୍ରଥମ ଥର ପାଇଁ କିଛି ଅସାଧାରଣ ଜିନିଷ ଦେଖୁଛି। ମୋ ହୃଦୟରେ ବିପଦର ଘଣ୍ଟି ବାଜିବାକୁ ଲାଗିଲା। ତାକୁ ଏପରି ମୋତେ ଚାହିଁଥିବାର ଦେଖି ମୋ ଶରୀରରେ ଭୟର ଏକ ଲହରୀ ଖେଳିଗଲା। ମୁଁ ସେହି ଯାଦୁକରୀ ଆକର୍ଷଣୀୟ ଆଖିଠାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ତୁରନ୍ତ ଦ୍ରୁତ ଗତିରେ ପାଦ ଆଗକୁ ପକାଇ ମଉସାଙ୍କ ଘର ଆଡ଼କୁ ଚାଲିବାକୁ ଲାଗିଲି। କିନ୍ତୁ ମୁଁ ମନେ ମନେ ଭାବୁଥାଏ, ଇଏ ପୁଣି କିପରି ଗାଁର ସମସ୍ତ ପୁରୁଷଙ୍କୁ ନପୁଂସକ କରିଦେଇଥିଲା? ଏପରି କେମିତି ହୋଇପାରିଲା? ସେହି ଗାଁରେ ଏପରି ଜଣେ ପୁରୁଷ ନଥିଲେ ଯିଏ ତାର ଚାଲରେ ପଡ଼ିନଥିଲେ। ସେହି ମହିଳା ପାଖରେ ଏପରି କି ରୋଗ ଅଛି, ଯାହା ସମସ୍ତଙ୍କୁ ନପୁଂସକ କରିଦେଉଛି? ସତରେ କ'ଣ ଏସବୁ ପଛରେ ସେହି ମହିଳାର ହାତ ଅଛି, ନା ସେହି ବ୍ରାହ୍ମଣର ଅଭିଶାପ? ଏହା କି ରୋଗ ଥିଲା, ଯାହା ପ୍ରତ୍ୟେକ ପୁରୁଷଙ୍କୁ ଏହି ନପୁଂସକତାର ରୋଗରେ ଆକ୍ରାନ୍ତ କରିଦେଇଥିଲା? ମୁଁ ଘରେ ପହଞ୍ଚିବା ପରେ ଏହି ବିଷୟରେ ଗଭୀର ଭାବରେ ଚିନ୍ତା କରିଥିଲି ଏବଂ ତାପରେ ମଉସାଙ୍କୁ ସବୁ କଥା କହିଥିଲି। ଯଦି ସେହି ମହିଳା ଏତେ ଖରାପ ଚରିତ୍ରର, ତେବେ କେହି ତାଙ୍କୁ ଗାଁରୁ କାହିଁକି ବାହାର କରୁନାହାନ୍ତି? ସେ ଏଠାକାର ଲୋକଙ୍କ ଜୀବନକୁ କାହିଁକି ନର୍କ କରୁଛି? ମଉସା କହିଥିଲେ ଯେ ଆରେ ପୁଅ, ଆମେ ସବୁ ତା ପାଖକୁ ଯିବାକୁ ମଧ୍ୟ ଭୟ କରୁଛୁ। ଏବେ ସେ ଏଠାରୁ ଚାଲିଗଲେ ମଧ୍ୟ ଏହି ସମସ୍ୟାର ସମାଧାନ ହେବ ନାହିଁ। ସେ ଅନେକ ଯୁବକଙ୍କ ଜୀବନକୁ ନଷ୍ଟ କରିଦେଇଛି। ସତ କହିବାକୁ ଗଲେ ଲୋକମାନେ ସେହି ମହିଳାଙ୍କର ଛାଇକୁ ମଧ୍ୟ ଭୟ କରନ୍ତି। ଦୁର୍ଭାଗ୍ୟବଶତଃ ସେହି ମହିଳାଟି ବୟସ୍କ ମଧ୍ୟ ହୁଏ ନାହିଁ। ବର୍ତ୍ତମାନ ତାର ବୟସ 150 ବର୍ଷ। ଆମର କେଶ ଏବଂ ଦାଢ଼ି ଧଳା ହୋଇଗଲାଣି, କିନ୍ତୁ ସେହି ମହିଳାଙ୍କର ସୌନ୍ଦର୍ଯ୍ୟ ଏବେ ବି ଚମକୁଛି, ପୁରୁଷଙ୍କ ହୃଦୟକୁ ପାଗଳ କରିଦେଉଛି। ଅନେକ କୁହନ୍ତି ଯେ ସେ ଜଣେ ମଣିଷ ନୁହେଁ, ବରଂ ଜଣେ ମାୟାବିନୀ ଯାଦୁଗରିଣୀ। କେତେକ ଲୋକ ଏପରି ମଧ୍ୟ କୁହନ୍ତି ଯେ ଏହି ମହିଳାଟି ହୁଏତ ଏହି ଗାଁର ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ ହୋଇଥିଲା, ସେଥିପାଇଁ ସେ ତାର ପ୍ରତିଶୋଧ ନେବା ପାଇଁ ଏପରି କରୁଛି। ମୁଁ ଭାବିବାକୁ ବାଧ୍ୟ ହେଲି ଯେ ଲୋକମାନେ ଏହି ମହିଳା ଏବଂ ତା ବିଷୟରେ ଏସବୁ ପ୍ରକାରର କଥା କାହିଁକି କଳ୍ପନା କରୁଥିଲେ? ନିଶ୍ଚୟ ଏହା ଭିତରେ କୌଣସି ରହସ୍ୟ ରହିଛି। ଏସବୁ କଥା କାନକୁ ଭଲ ଲାଗୁଥିଲା ଶୁଣିବାକୁ, କିନ୍ତୁ ବାସ୍ତବଠାରୁ ବହୁତ ଦୂରରେ ଥିଲା। ବୁଦ୍ଧିମତ୍ତା ଯୁକ୍ତିର ଆବଶ୍ୟକତା କରେ, ଯାହା ଏଠାକାର ଲୋକଙ୍କ ପାଖରେ ଅଭାବ ଥିଲା। ମୁଁ ମନେ ମନେ ଭାବୁଥାଏ, ଏହା କି ଅଜବ ଗାଁ ଏବଂ ଏଠାରେ ଲୋକମାନେ ମଧ୍ୟ ସତରେ ବହୁତ ଅଜବ।
କେତେ ପ୍ରକାରର କାହାଣୀ ଏଠାରେ ବୁଲୁଛି, ହେଲେ ଏଥିରେ ସତ୍ୟତା କ'ଣ ସେଇଟା ଆଜି ପର୍ଯ୍ୟନ୍ତ ରହସ୍ୟ। ମୁଁ ଠିକ୍ କରିଥିଲି ଯେ ଏଠାରୁ ଯିବା ପୂର୍ବରୁ ମୁଁ ନିଶ୍ଚିନ୍ତ ଏହି ସତ୍ୟତା ବିଷୟରେ ଜାଣିକି ହିଁ ରହିବି। କିଛି ଦିନ ପରେ ମୁଁ ମୋ ମଉସାଙ୍କ ବିଲ ଆଡ଼କୁ ଯାଇଥିଲି। ସେ ତାଙ୍କ କାମରେ ବ୍ୟସ୍ତ ଥିବାବେଳେ ମୁଁ ଏଣେ ତେଣେ ବୁଲୁଥିଲି ଏବଂ ଏକ ଗଛ ତଳେ ଠିଆ ହୋଇଥିଲି। ଗାଁର ପରିବେଶ ବହୁତ ଶାନ୍ତ ଥିଲା। ସବୁଜ ଘାସ, ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଏବଂ ସବୁକିଛି ମନଲୋଭା ଥିଲା। ତଥାପି ଏହି ଗାଁରେ କିଛି ଖାଲିପଣ ଥିଲା। ତାହା ଥିଲା ଛୋଟ ପିଲାମାନଙ୍କର ଖେଳିବାର, ବୁଲିବାର ଗୁଞ୍ଜରଣ। କାରଣ ସେଠାରେ କେହି ବିବାହ କରିନଥିଲେ କିମ୍ବା କାହାର କୌଣସି ପିଲାପିଲି ନଥିଲେ। ଏହି ଗାଁର ପରବର୍ତ୍ତୀ ପିଢ଼ିରେ କେହି ନଥିଲେ। ମୁଁ ଏବେ ଯଥାଶୀଘ୍ର ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଚାହୁଁଥିଲି, କିନ୍ତୁ ହୁଏତ ପ୍ରକୃତିର ଅନ୍ୟ କିଛି ଯୋଜନା ଥିଲା। ଦିନେ ମୋ ମାଉସୀ ଆସି ମୋତେ ଖବର ଦେଇଥିଲେ ଯେ ମୋ ମାଆଙ୍କ ଦେହ ଅସୁସ୍ଥ ଅଛି। ସେଥିପାଇଁ ମୋତେ ଶୀଘ୍ର ତାଙ୍କ ନିକଟକୁ ଫେରିଯିବାକୁ ପଡ଼ିବ। ଯୋଗକୁ ସେଠାରୁ ସହରକୁ ଯାଉଥିବା ବସ୍ଟି କେବଳ ସପ୍ତାହକୁ ଥରୁଟିଏ ଆସୁଥିଲା। କୌଣସି ପ୍ରକାରରେ ମୁଁ ନିଜକୁ ସାନ୍ତ୍ୱନା ଦେଇ ବସ୍ ଆସିବା ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଗୋଟିଏ ଦିନ ସକାଳେ ମୁଁ ଘରୁ ବାହାରିବା ସମୟରେ ଜଣେ ମହିଳାକୁ ମୋର ପଛେ ପଛେ ଆସୁଥିବାର ଦେଖିଥିଲି। ପ୍ରଥମେ ମୁଁ ଭାବିଥିଲି ଏହା ବୋଧେ ଏକ ସଂଯୋଗ। ହେଲେ ମୁଁ ଲକ୍ଷ୍ୟ କରିଥିଲି, ମୁଁ ଯେଉଁଠାକୁ ଯାଉଥିଲି ସେ ମୋ ପଛେ ପଛେ ଆସୁଥିଲା। ଏହା କେବେ ହେଲେ ଏକ ସଂଯୋଗ ହୋଇପାରିବ ନାହିଁ। ନିଶ୍ଚିନ୍ତ ସେ ମୋତେ ଅନୁସରଣ କରୁଥିଲା। ମୁଁ ଏହା ଜାଣିଗଲି। ତେଣୁ ମୁଁ ଜାଣିଶୁଣି ମୋର ରାସ୍ତା ପରିବର୍ତ୍ତନ କରିଥିଲି। ସେ ମୋ ପଛେ ପଛେ ଆସୁଥିଲା। ଏପଟେ ତାକୁ ଦେଖି ମୋ ମନରେ ଭୟ ମଧ୍ୟ ଆସୁଥିଲା ଯେ ଏହି ଗାଁର ସମସ୍ତ ପୁରୁଷ ତ ନପୁଂସକ ହୋଇଯାଇଥିଲେ, ଏବେ ହୁଏତ ମୁଁ ଏକମାତ୍ର ହିଁ ବାକି ଥିଲି। ତେଣୁ ହୁଏତ ଆଜି ମୋର ପାଳି ଥିଲା। ମୋର ପାଦ ବହୁତ ଦ୍ରୁତ ଗତିରେ ଚାଲିଥିଲା। ସେ ମଧ୍ୟ ମୋ ପଛେ ପଛେ ଦ୍ରୁତ ଗତିରେ ଆସୁଥିଲା। ଶେଷରେ ମୁଁ ଆଉ ଚାଲି ନପାରି ମନେ ମନେ ଠିକ୍ କରିଥିଲି ଯେ ମୁଁ ଆଉ ଆଗକୁ ନ ଯାଇ ଆଜି ଏହି ମହିଳା ସହିତ ମୁହାଁମୁହିଁ ହେବି। ତେଣିକି ଯାହା ହେବ ଦେଖାଯିବ। ମୁଁ ସେଠାରେ ଅଟକି ଯାଇଥିଲି। ମୁଁ ପଛକୁ ବୁଲି ଦେଖିଥିଲି ତ ଆଶ୍ଚର୍ଯ୍ୟର କଥା, ସେହି ମହିଳା ଜଣକ ମଧ୍ୟ ଅଟକି ଯାଇଥିଲେ। ସେ ମୋତେ ଧ୍ୟାନର ସହିତ ଦେଖୁଥିଲା। ଆଜି ମଧ୍ୟ ସେ ମୁହଁରେ କପଡ଼ା ଘୋଡ଼େଇ ରଖିଥିଲା। ତାପରେ ମୁଁ ତୁରନ୍ତ ଧାଇଁ ଯାଇ ତାର ସାମ୍ନାରେ ଠିଆ ହୋଇ ତାକୁ ପଚାରିଥିଲି, ସେ ମୋ ପଛେ ପଛେ କାହିଁକି ଆସୁଛନ୍ତି? ସେ ମୋ କଥା ଶୁଣି ମୋତେ ଏକଲୟରେ ଚାହିଁ ରହିଥିଲା। ଏହାପରେ ସେ ମୋତେ ଯାହା କହିଥିଲା ତାହା ଶୁଣି ମୁଁ ଅବାକ ହୋଇଯାଇଥିଲି। ସେ ମୋତେ କହିଥିଲା, ତୁମେ ମୋତେ ବିବାହ କରିପାରିବ କି? ତାଙ୍କର ଏହି ସୁନ୍ଦରୀ ଆଖି ଦୁଇଟି, ମିଠା ମିଠା କଥା ମୋ ହୃଦୟକୁ କିଛି ସମୟ ପାଇଁ ସ୍ପର୍ଶ କରିଥିଲା। କିନ୍ତୁ ମୁଁ ତୁରନ୍ତ ବାସ୍ତବତାକୁ ଫେରି ଆସିଥିଲି। ସେ ହଠାତ୍ ମୋ ପାଖକୁ ଆସି ବିବାହ ବିଷୟରେ କାହିଁକି କଥା ହେଉଥିଲେ? ତାର କପାଳରେ ଥିବା କୁଞ୍ଚନ ଏବଂ ଚାଦର ଦେଇ ଦୃଶ୍ୟମାନ ହେଉଥିବା ଗୋରା ଚକଚକ ହାତ ଗୁଡ଼ିକ ଦେଖି ଜଣାପଡ଼ୁଥିଲା ସେ ଜଣେ ଯୁବତୀ। କିନ୍ତୁ ମୁଁ ଶୁଣିଥିଲି ଯେ ସେ ଦୀର୍ଘ ବର୍ଷ ଧରି ଏହିପରି ବଞ୍ଚି ରହିଥିଲା। ସେହି ମହିଳା ଜଣକ ମୋତେ କାହିଁକି ବିବାହ କରିବାକୁ କହୁଥିଲା? ମୁଁ ନୀରବ ଥିବା ଦେଖି ସେ ପୁଣି ମୋ ପାଖକୁ ଆସିଥିଲା। ତାଙ୍କ ମୁହଁ ଚାଦରରେ ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇ ରହିଥିଲା। କେବଳ ଆଖି ଦୁଇଟି ଦେଖାଯାଉଥିଲା। ସେହି ମୁହୂର୍ତ୍ତରେ ତାଙ୍କ ଆଖିରେ ଲୁହ ଝରୁଥିଲା। ସେ ପୁଣି ସେହି ସମାନ କଥା ପଚାରିଥିଲେ। ହେଲେ ମୁଁ ଉତ୍ତର ନ ଦେଇ ଆଗକୁ ଚାଲିବାକୁ ଲାଗିଲି। ମୋତେ ଏପରି ଯାଉଥିବାର ଦେଖି ସେ ମୋ ହାତ ପଛରୁ ଭିଡ଼ି ଧରିଥିଲେ। ଏସବୁ ଦେଖି ମୁଁ ଅତ୍ୟନ୍ତ ରାଗିଗଲି। ହୁଏତ ଏହା ପ୍ରତ୍ୟେକ ପୁରୁଷଙ୍କୁ ଫସାଇବାର ତାଙ୍କର ଉପାୟ ଥିଲା। ମୁଁ ତୁରନ୍ତ ତାଙ୍କ ହାତରୁ ମୋର ହାତ ଭିଡ଼ି ନେଲି। ସେ ପରବର୍ତ୍ତୀ କଥା ଯାହା କହିଲେ, ମୋର ପାଦ ତଳୁ ମାଟି ଖସିଗଲା। ସେ ମୋର ହାତ ଧରି କହିଥିଲେ, ଯଦି ତୁମେ ମୋତେ ବିବାହ କରିବାକୁ ମନା କର, ତେବେ ତୁମ ସହିତ ମଧ୍ୟ ସେହିପରି ହେବ, ଯେପରି ଏଠାରେ ଅନ୍ୟ ପୁରୁଷମାନଙ୍କ ସହିତ ଘଟିଥିଲା। ତାଙ୍କ କଥା ଶୁଣି ମୁଁ ରାଗରେ ମୋ ମନକୁ ଯାହା ଆସିଥିଲା ତାହା କହିଦେଲି। ମୋର ଉଚ୍ଚ ସ୍ୱର ଶୁଣି ଲୋକମାନେ ଏକାଠି ହୋଇଥିଲେ। ଲୋକମାନେ ଆମ ଦୁଇ ଜଣଙ୍କୁ ଦେଖି ଅଜବ ନଜରରେ ଚାହିଁଥିଲେ ଏବଂ କେହି କିଛି ନ କହି ଚୁପଚାପ ସମସ୍ତେ ସେଠାରୁ ଚାଲିଗଲେ। ସମସ୍ତେ ମୋତେ ଏବଂ ସେହି ମହିଳାଙ୍କୁ ଅଜବ ଆଖିରେ ଦେଖୁଥିଲେ। ସମୟର ସୁଯୋଗ ନେଇ ମୁଁ ମଧ୍ୟ ସେଠାରୁ ଏକାମୁହାଁ ହୋଇ ଘର ଆଡ଼କୁ ବାହାରିଲି। ମୁଁ ମନେ ମନେ ଖୁସି ହେଉଥିଲି ଯେ ଯାହା ହେଉ, ଆଜି ମୁଁ ତାଙ୍କ ଫାଶରୁ ରକ୍ଷା ପାଇଗଲି। ମୁଁ ଆଶ୍ୱସ୍ତିର ନିଶ୍ୱାସ ନେଲି। କିନ୍ତୁ ତାପରେ ମୋ ମୁଣ୍ଡରେ ବିପଦର ଘଣ୍ଟି ବାଜିବାକୁ ଲାଗିଲା। ସେହି ମହିଳାଙ୍କର ଏପରି କେଉଁ ରୋଗ ଥିଲା ଯେ ଯାହା ପୁରୁଷମାନଙ୍କୁ ନପୁଂସକ କରିଦେଉଥିଲା? ଏତେ ଭାବିବା ପରେ ମୁଁ ଚିନ୍ତିତ ହୋଇ ବାଥରୁମକୁ ଦୌଡ଼ିଥିଲି। ମୁଁ ତୁରନ୍ତ ଗାଧୋଇଥିଲି ଏବଂ ହାତ ଭଲ ଭାବରେ ଧୋଇଲି। ହୁଏତ ଏହି ରହସ୍ୟମୟୀ ମହିଳା ତାର ସ୍ପର୍ଶରେ ଏପରି କିଛି କାମ କରୁଥିବ, ଯାହା ପୁରୁଷମାନଙ୍କୁ ନପୁଂସକରେ ପରିଣତ କରିଦେଉଥିଲା। ମୁଁ ମୋ ମାଉସୀଙ୍କୁ ମୋ ସହିତ ଘଟିଥିବା ସମସ୍ତ ଘଟଣା ଜଣାଇଥିଲି। ଏହା ଶୁଣିବା ପରେ ଘରେ ସମସ୍ତେ ଚିନ୍ତିତ ହୋଇଗଲେ ଏବଂ ଯଥାଶୀଘ୍ର ମୋତେ ଆମ ଘରକୁ ପଠାଇବାକୁ ନିଷ୍ପତ୍ତି ନେଲେ। ପରଦିନ ଗାଁରେ ଆଉ ଏକ ଖବର ପ୍ରସାରିତ ହୋଇଥିଲା ଯେ ସହରରୁ ଆସୁଥିବା ପୁଅ, ଅର୍ଥାତ୍ ମୁଁ ମଧ୍ୟ ଏହି ମହିଳାଙ୍କ ରୋଗର ଶିକାର ହୋଇଥିଲି ଏବଂ ଏବେ ମୋ ଏବଂ ଏହି ଗାଁର ପୁରୁଷମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏସବୁ ମୋତେ ଆଶ୍ଚର୍ଯ୍ୟରେ ପକାଇଦେଲା ଯେ ଏହି ଖବର କିଏ ପ୍ରସାର କରିଥିଲା। ମୁଁ ଜାଣିବାକୁ ଚାହୁଁଥିଲି ସେହି ଲୋକଟି କିଏ ଯେ ଏହି ମିଛ ଖବର ପ୍ରଚାର କରିଥିଲା। କିନ୍ତୁ ମୋ ମାଉସୀ ଏବଂ ମଉସା ମୋତେ ସହରକୁ ଫେରିଯିବା ପାଇଁ ଜିଦ୍ ଧରିଥିଲେ। ମୁଁ ବାହାରକୁ ଯାଇ ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ ଏପରି କିଛି ହୋଇନାହିଁ, ମହିଳା ଜଣକ କେବଳ ମିଛ କହୁଥିଲେ। କିନ୍ତୁ ସେମାନେ ସମସ୍ତେ କହିବାକୁ ଲାଗିଲେ ଯେ ଆମେ ଏହାକୁ କିପରି ବିଶ୍ୱାସ କରିବୁ? ସେ ଯାହା ବି ହେଉ, ମୁଁ ମୋ ମଉସା ଏବଂ ମାଉସୀଙ୍କୁ ଶେଷଥର ଭେଟି ତାଙ୍କର ଅନୁମତି ନେଇ ସହରକୁ ବାହାରିଗଲି। ମୁଁ ବସ୍ ଷ୍ଟାଣ୍ଡରୁ ଦୂରରେ ଥିବା ଗାଁର ମାଟି ରାସ୍ତାରେ ଠିଆ ହୋଇ ଏକ ରିକ୍ସା ପାଇଁ ଅପେକ୍ଷା କରିଥିଲି। ହଠାତ୍ ସେଠାରେ ଏକ ବଡ଼ ଦୁର୍ଘଟଣାଟିଏ ଘଟିଗଲା। ରାସ୍ତାରେ ଗୋଟିଏ ପାର୍ଶ୍ୱରୁ ଆସୁଥିବା ଏକ ରିକ୍ସାଟି କିଛି ଜରୁରୀ ଜିନିଷ ଧରି ରାସ୍ତା ପାର ହେଉଥିବା ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ଅଟୋ ରିକ୍ସା ଚାଳକ ତୁରନ୍ତ ସେଠାରୁ ଖସି ପଳାଇଗଲା। ଏସବୁ ଦେଖି ମୁଁ ଶୀଘ୍ର ସେହି ମହିଳାଙ୍କ ପାଖରେ ଯାଇ ପହଞ୍ଚିଥିଲି। ତାଙ୍କ ମୁହଁର ଅଧାଂଶ କପଡ଼ାରେ ଘୋଡ଼ା ହୋଇଥିଲା। ତାଙ୍କର ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କ ଦେହ ମୁହଁ ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ମୁଁ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ଅନୁରୋଧ କରିଥିଲି, କିନ୍ତୁ ସେ ମୋତେ ମନା କଲେ। ସେତେବେଳେ ସେଠାରେ ଉପସ୍ଥିତ କିଛି ଲୋକ ସେହି ମହିଳାଙ୍କ ପାଖକୁ ଦୌଡ଼ି ଆସିଥିଲେ। ହେଲେ ସେମାନେ ତାଙ୍କୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଗାଳି ଦେବାକୁ ଲାଗିଲେ। ଏହା ଦେଖି ମୁଁ ବହୁତ ରାଗିଗଲି। ମୋ ମନରେ ସେହି ମହିଳାଙ୍କ ପାଇଁ ଦୟା ଆସିଥିଲା ଏବଂ ମୁଁ ତାକୁ ଏକ ରିକ୍ସାରେ ବସାଇ ଗାଁକୁ ଆଣିଥିଲି। ସେହି ମହିଳା ହୋସ୍ରେ ଥିଲେ, ତେଣୁ ସେ ତାଙ୍କ ଘରର ରାସ୍ତା ଅଟୋବାଲାକୁ କହିଥିଲେ। ଯେତେବେଳେ ତାଙ୍କ ଘର ସମ୍ମୁଖରେ ଅଟୋଟି ରହିଥିଲା ଏବଂ ସେ ସେଥିରୁ ବାହାରିଥିଲା, ତାକୁ ଦେଖି ମୋର ଚେତା ହଜିଯାଇଥିଲା। ସେ ସେହି ମହିଳା ଥିଲା ଯିଏ ମୋତେ ବିବାହ କରିବାକୁ କହିଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲି। ମୋତେ ଏପରି ଦେଖି ସେ ତା ଦୃଷ୍ଟିକୁ ତଳକୁ କରିଥିଲା। ତା ଆଖିରେ ଲୁହ ଥିଲା। ତାକୁ ଆଖି ଆଗରେ ଦେଖି ମୋ ମନରେ ବହୁତ କ୍ରୋଧ ଆସୁଥିଲା, କିନ୍ତୁ ମୋର ମାନବିକତା ମଧ୍ୟ ଥିଲା। ମନ୍ଦର ଜବାବ ମନ୍ଦରେ ଦେବା ମୋର ସ୍ୱଭାବରେ ନଥିଲା, ନଚେତ୍ ମୁଁ ତାକୁ ଅନ୍ୟମାନଙ୍କ ପରି ରାସ୍ତାରେ ଛାଡ଼ି ଦେଇଥାନ୍ତି। ମୁଁ ତାକୁ ତାଙ୍କ ଘର ଭିତରକୁ ନେଇଗଲି। ଘରଟି ଛୋଟ ଥିଲା, କିନ୍ତୁ ଜିନିଷପତ୍ର ସୁନ୍ଦର ଭାବରେ ସଜାଯାଇଥିଲା। ମୁଁ ରାସ୍ତାରେ କିଛି ଔଷଧ ମଧ୍ୟ ନେଇଥିଲି, ଯାହାକୁ ମୁଁ ତାକୁ ଦେଇଥିଲି। ତାପରେ ମୁଁ ପଛକୁ ମୁହଁ କରି ବାହାରକୁ ଚାଲି ଆସିଥିଲି। ସେତେବେଳେ ମୁଁ ପଛରୁ ଏକ ସ୍ୱର ଶୁଣିଲି ଏବଂ ପଛକୁ ବୁଲି ଦେଖିଲି ଯେ ସେହି ମହିଳା ଜଣକ ସେଠାରେ ଠିଆ ହୋଇଛନ୍ତି। ସେ ତାଙ୍କ ମୁହଁରୁ କପଡ଼ା ହଟାଇ ଦେଇଥିଲା। କିଛି ସମୟ ପାଇଁ ମୁଁ ତାଙ୍କ ମୁହଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ କୌଣସି ଦିବ୍ୟ ଅପସରୀ ଠାରୁ କମ୍ ସୁନ୍ଦରୀ ନଥିଲା। ତାକୁ ଦେଖିଲେ ଲାଗୁନଥିଲା ଯେ ସେ 150 ବର୍ଷର ମହିଳା ବୋଲି। ସେ ଜଣେ ସାଧାରଣ ଝିଅ ପରି ଦେଖାଯାଉଥିଲା। ତାର ମୁଣ୍ଡରୁ ଧାର ଧାର ରକ୍ତ ବହୁଥିବାର ଦେଖି ମୁଁ ତୁରନ୍ତ ତାର ମୁଣ୍ଡରୁ ରକ୍ତ ପୋଛି ମଲମ ଲଗାଇ ପଟି ବାନ୍ଧିଥିଲି। ସେ ମୋତେ କହିଥିଲା, "ତୁମକୁ ଡର ଲାଗୁନାହିଁ କି ତୁମେ ମୋତେ ମଲମ ଲଗାଉଛ? ତୁମେ ଜାଣିଛ ନା, ମୋର ଏକ ବହୁତ ଭୟାନକ ରୋଗ ଅଛି, ଯାହା ଦିନେ ମୁଁ ଏହି ଗାଁର ଲୋକଙ୍କ ଯୋଗୁଁ ଆକ୍ରାନ୍ତ ହୋଇଥିଲି ଏବଂ ବର୍ତ୍ତମାନ ସେହି ରୋଗ ଦ୍ୱାରା ମୁଁ ସେମାନଙ୍କୁ ନଷ୍ଟ କରୁଛି।" ତା କଥା ଶୁଣି ମୁଁ ତୁରନ୍ତ କହିଥିଲି, "ମୁଁ ତୁମକୁ ମାନବିକତାର ଦୃଷ୍ଟିରୁ ସାହାଯ୍ୟ କରିଛି। ମୁଁ ଆଉ ଏଠାରେ ରହି ତୁମ ରୋଗଗୁଡ଼ିକୁ ଗ୍ରହଣ କରିବାକୁ ଚାହୁଁନାହିଁ।" ଏହା ଶୁଣି ସେ ହସିଦେଇ କହିଥିଲେ, "ତୁମେ ଜଣେ ଭଲ ଏବଂ ଭଦ୍ର ବ୍ୟକ୍ତି, ସେଥିପାଇଁ ତୁମକୁ କେବେ ବି ଏହି ରୋଗ ହୋଇପାରିବ ନାହିଁ।" ତାର ଏପରି କଥା ଭିତରେ ବହୁତ କିଛି ରହସ୍ୟ ଲୁଚି ରହିଥିଲା। ମୁଁ କହିଥିଲି, "ତୁମେ କ'ଣ କହିବାକୁ ଚାହୁଁଛ?" ମୋର ଏପରି ପ୍ରଶ୍ନ ଶୁଣି ସେ କାନ୍ଦିବାକୁ ଲାଗିଥିଲା। ସେ ତାର ଆଖିର ଲୁହ ପୋଛି କହିଥିଲା, "ମୋତେ କ୍ଷମା କର, ମୁଁ ତୁମ ପ୍ରତି ଏକ ଭୟଙ୍କର ଭୁଲ କରିଛି। ତୁମେ ଅନ୍ୟମାନଙ୍କ ପରି ନୁହେଁ। ତୁମେ ମୋ ଜୀବନ ରକ୍ଷା କଲ। ତୁମେ ବହୁତ ଭଲ ମଣିଷ। ସେଥିପାଇଁ ମୁଁ ତୁମର କୌଣସି କ୍ଷତି କରିବି ନାହିଁ।" ତାର କଥା ଶୁଣି ମୋର କୌତୂହଳ ଆହୁରି ବଢ଼ିଗଲା। ମୁଁ ଆହୁରି ଶୁଣିବାକୁ ଇଚ୍ଛା କରିଥିଲି। ସେ କହିଥିଲା ଯେ ଏହି ଗାଁରେ ରହୁଥିବା ଜଣେ ଧନୀ ମହିଳାଙ୍କର ସେ ଝିଅ। ମା ତାଙ୍କ ଜୀବନର ଅନେକ ବର୍ଷ ଏଠାରେ ବିତାଇଛନ୍ତି। ତାଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରେ ମୋ ମା କୁତ୍ସିତ ଭାବରେ ଜନ୍ମ ନେଇଥିଲେ। ତାପରେ ସେ ଏକ ରୋଗରେ ଆକ୍ରାନ୍ତ ହେଲେ, ଯାହାଫଳରେ ତାଙ୍କ ଶରୀର ଏବଂ ହାତରେ ଫୋଟକା ହୋଇଗଲା। କିଛି ସମୟ ପରେ ଫୋଟକା ଗୁଡ଼ିକ ଭଲ ହୋଇଗଲା, କିନ୍ତୁ ତାଙ୍କ ମୁହଁ ଏବଂ ହାତରେ କଳା ଦାଗ ରହିଗଲା। କିଛି ଦାଗ ଯୋଗୁଁ ସେ ଆହୁରି କୁତ୍ସିତ ଦେଖାଗଲେ। ସେଥିପାଇଁ ସମସ୍ତେ ତାଙ୍କୁ ଘୃଣା କଲେ। ତାଙ୍କ ବାପା ମା କିମ୍ବା ତାଙ୍କ ଭାଇ ଭଉଣୀମାନଙ୍କ ଠାରୁ ସେ କୌଣସି ପ୍ରେମ ପାଇଲେ ନାହିଁ। ସେ ସବୁବେଳେ ହୀନମାନ୍ୟତାର ଜୀବନ ବିତାଇଲେ। ସେ ବଡ଼ ହେବା ପରେ ତାଙ୍କ ବାପା ମା, ମାନେ ମୋ ଅଜା ଆଈ, ମୋ ମାଆଙ୍କ ବିବାହ କରିବା ପାଇଁ ଅନେକ ପ୍ରସ୍ତାବ ଖୋଜୁଥିଲେ, କାରଣ ସେ ମୋ ମା ପରି ବଡ଼ ବୋଝରୁ ମୁକ୍ତ ହେବାକୁ ଚାହୁଁଥିଲେ। ତାଙ୍କ ଘରକୁ ଅନେକ ପ୍ରସ୍ତାବ ମଧ୍ୟ ଆସୁଥିଲା, କିନ୍ତୁ ପ୍ରତ୍ୟେକ ଥର ସମସ୍ତେ ମାଆଙ୍କୁ ଗ୍ରହଣ କରିବାକୁ ମନା କରି ତାଙ୍କ ଭଉଣୀମାନଙ୍କୁ ପସନ୍ଦ କରୁଥିଲେ। ଏହିପରି ମୋ ମାଆଙ୍କର ସମସ୍ତ ଭାଇ ଭଉଣୀମାନଙ୍କର ବିବାହ ହୋଇଗଲା ଏବଂ ଶେଷରେ ସମସ୍ତେ ତାଙ୍କୁ ପରିତ୍ୟାଗ କରିଦେଲେ। ଅଜା ଆଈ ମରିବା ପରେ ସେ ଏଠାରେ ଏକାକୀ ରହିଗଲେ। ଯେତେବେଳେ ସେ ଘରୁ ବାହାରକୁ ଯାଉଥିଲେ, ଗାଁ ଲୋକମାନେ ତାଙ୍କୁ ପରିହାସ କରୁଥିଲେ। ସେମାନେ ତାଙ୍କୁ ନାନା ପ୍ରକାର ନାମ ଦେଇଥିଲେ। କିଏ ଡାକୁଥିଲା କାଳି କୋତରୀ ତ କିଏ ଘୁଷୁରୀ ମୁହିଁ, କିଏ ଛେପ ପକାଉଥିଲା ତାଙ୍କ ମୁହଁ ଦେଖି। ଲୋକମାନଙ୍କର ଏପରି ପ୍ରତାରଣାରେ ବିରକ୍ତ ହୋଇ ମୋ ମା ଗାଁର ଅନେକ ପୁରୁଷଙ୍କ ବିବାହ ପାଇଁ ନିଜର ପ୍ରସ୍ତାବ ଦେଇଥିଲେ, କିନ୍ତୁ ପ୍ରତ୍ୟେକ ଥର ସମସ୍ତେ ତାଙ୍କର ମଜାକ ବନାଉଥିଲେ। ଶେଷରେ ସେମାନେ ତାଙ୍କୁ ଜଣେ ବେଶ୍ୟାର ଆଖ୍ୟା ଦେଇଥିଲେ।
ଏବଂ କେହି କେହି ତ ତାଙ୍କୁ ପାଗେଲାଣି, ଡାହାଣୀ ବୋଲି କହିବା ଆରମ୍ଭ କରିଦେଇଥିଲେ। ଗୋଟେ ଥର ମୋ ମାଆଙ୍କର ଏକାକିତାର ସୁଯୋଗ ନେଇ ଜଣେ ମଦ୍ୟପ ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲା ଏବଂ ତାଙ୍କର ଇଜ୍ଜତକୁ ନଷ୍ଟ କରିଦେଇଥିଲା। ପରଦିନ ସକାଳେ ଯେତେବେଳେ ମୋ ମା ଗାଁ ପଞ୍ଚାୟତରେ ସେହି ବ୍ୟକ୍ତିର ସତ୍ୟତାକୁ ପ୍ରକାଶ କରିଥିଲେ, କେହି ମୋ ମାଆର କଥାକୁ ବିଶ୍ୱାସ କରିନଥିଲେ। ସମସ୍ତେ କହିବାକୁ ଲାଗିଲେ ଯେ ତୁ ଗୋଟେ ବେଶ୍ୟା, ଆଉ ତୋର ପୁଣି କିଏ ଇଜ୍ଜତ ନେବ? ସରପଞ୍ଚ କହିଥିଲେ ଯେ ଆଜିଠାରୁ କେହି ଏଇ ମହିଳାର ପାଖ ମାଡ଼ିବନି, ସେ ଆଜିଠାରୁ ଏକଘରିଆ ହୋଇ ରହିବ। ଏସବୁ ଦେଖି ମୋ ମାଆଙ୍କର ଦେହ ଅତ୍ୟନ୍ତ ଖରାପ ରହିବାକୁ ଲାଗିଲା। ସେ ଭିତରେ ଭିତରେ ଗଭୀର ମାନସିକ ଅବସାଦ ଭିତରେ ଗତି କରୁଥିଲେ। ତାଙ୍କର ଅନ୍ୟ ମହିଳାଙ୍କ ପ୍ରତି ହୀନମାନ୍ୟତା ଏବଂ ଈର୍ଷାର ଭାବନା ଦିନକୁ ଦିନ ପ୍ରବଳ ହୋଇଗଲା। ଏହି ଈର୍ଷା ଯୋଗୁଁ ତାଙ୍କ ଭିତରେ ଏକ ରୋଗ ଜନ୍ମ ନେଲା। ସେ ତାଙ୍କର ଅପମାନର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ତାଙ୍କର ହୋଇଥିବା ପ୍ରତ୍ୟେକ ଅପମାନ ପାଇଁ ସେ ପାଖ ଗାଁରେ ଏକ ଗୁଜବ ପ୍ରଚାର କରିଥିଲେ ଯେ ଗାଁର ସମସ୍ତ ପୁରୁଷ ନପୁଂସକ ଏବଂ ଲୋକମାନେ ମଧ୍ୟ ଏହାକୁ ସହଜରେ ବିଶ୍ୱାସ କରିନେଲେ। ମୋ ମାଆଙ୍କର ସତ୍ୟତାକୁ ମିଛ କୁହାଯାଇଥିଲା। ତେଣୁ ସେ ଏହି ମିଛ କଥାର ପ୍ରଚାର କରି ପ୍ରତ୍ୟେକ ପୁରୁଷଙ୍କୁ ନପୁଂସକ କରିଦେଲେ। ପ୍ରତ୍ୟେକ ପୁରୁଷ ଯେଉଁମାନେ ମୋ ମାଆଙ୍କୁ ବିବାହ କରିବାକୁ ମନା କରିଥିଲେ, ସେମାନେ ଏବେ ଅବିବାହିତ ଜୀବନ କାଟୁଛନ୍ତି। ସେହି ମଦ୍ୟପ ଦ୍ୱାରା ହୋଇଥିବା ଅତ୍ୟାଚାର ଯୋଗୁଁ କିଛି ଦିନରେ ମୋ ମା ଗର୍ଭବତୀ ହୋଇଥିଲେ ଏବଂ ମୋତେ ଜନ୍ମ ଦେଇଥିଲେ। କିନ୍ତୁ କେହି ଏହି ବିଷୟରେ ଜାଣିନଥିଲେ। ମୋତେ ବଡ଼ କରିବା ଏବଂ ଆମ ଦୁଇ ଜଣଙ୍କ ସମ୍ମାନ ରକ୍ଷା କରିବା ମୋ ମାଆଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଜୀବନର। ତାଙ୍କର କହିବାର ଥିଲା ଯେ ତାଙ୍କର ଏକ ରୋଗ ଅଛି ଏବଂ ତାଙ୍କ ପାଖକୁ ଯେ କେହି ଆସିବ ସେ ନପୁଂସକ ହୋଇଯିବ। ଏଇଟା ହିଁ ତାଙ୍କର ଏକମାତ୍ର ଅସ୍ତ୍ର ଥିଲା ଏହି ପୁରୁଷ ସମାଜରେ ନିଜର ଏବଂ ମୋର ଇଜ୍ଜତକୁ ସୁରକ୍ଷିତ ରଖିବା ପାଇଁ। ମୁଁ ବଡ଼ ହେବା ପରେ ମୋ ମା ମୋତେ ସମାନ କଥା କହିଥିଲେ। ମୁଁ ନିଜକୁ ଏହିପରି ସୁରକ୍ଷିତ ରଖିପାରିବି, ଯାହାଫଳରେ ମୋ ମାଆଙ୍କ ମୃତ୍ୟୁ ପରେ ମଧ୍ୟ ମୋର ସମ୍ମାନ ସୁରକ୍ଷିତ ରହିବ। କିଛି ବର୍ଷ ପରେ ମୋ ମାଆଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘରେ ମୁଁ ଏକ କୋଣରେ ତାଙ୍କ ଶରୀରକୁ ପୋତି ଦେଇଥିଲି। ମୁଁ ଯେତେବେଳେ ବାହାରକୁ ଯାଉଥିଲି, ତାଙ୍କର ସାଲରେ ନିଜକୁ ଘୋଡ଼ାଇ ରଖୁଥିଲି, ଯେପରି ଲୋକଙ୍କ ନଜର ମୋ ମୁହଁ ଉପରେ ନ ପଡ଼ୁ। ଆଜି ଏଇ ଝିଅଟି ମୋତେ କହିଥିବା ସବୁ ଗୁପ୍ତ କଥା ଶୁଣି ମୁଁ ଅବାକ ହୋଇଯାଇଥିଲି ଏବଂ କେଉଁଠି ନା କେଉଁଠି ଆଘାତ ମଧ୍ୟ ପାଇଥିଲି। ଏହି ଗାଁର ଲୋକମାନଙ୍କ ଯୋଗୁଁ ସେହି ମହିଳା ଆଉ ତାର ଝିଅର ଜୀବନ ଆଜି ଏପରି ସ୍ତରକୁ ଆସିଥିଲା। ସେହି ମହିଳା ସହିତ ହୋଇଥିବା ଅପରାଧ ଯୋଗୁଁ ଆଜି ଏହି ଗାଁର ଲୋକ ଏପରି ଦଣ୍ଡ ଭୋଗୁଥିଲେ। ଏହି ମହିଳାଙ୍କ ସହିତ ଯାହା ଘଟିଥିଲା ତାହା ଭୟଙ୍କର ଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ସେ ଯେଉଁ ପଥ ବାଛିଥିଲେ ତାହା ଅନେକ ପୁଅଙ୍କୁ ବିବାହ ବିନା ଅଧାରୁ ଅଧିକ ଜୀବନ ବଞ୍ଚିବାକୁ ବାଧ୍ୟ କରିଛି। ବଡ଼ ଆଶ୍ଚର୍ଯ୍ୟର କଥା, ଏଠାକାର ପୁରୁଷମାନେ ନିଜର ପରୀକ୍ଷା ନ କରାଇ ଏହି ଗୁଜବ ଉପରେ ବିଶ୍ୱାସ କରୁଥିଲେ। ସେ କହିଥିଲା, ତୁମେ ମୋତେ ଏହି କଷ୍ଟକର ସମୟରେ ସାହାଯ୍ୟ କରିଛ, ତେଣୁ ମୋର ହୃଦୟ ତରଳିଗଲା ଏବଂ ମୁଁ ସବୁ ସତ୍ୟ କହିଦେଲି। ଝିଅଟି ମୋତେ ସତ୍ୟ କହିବା ସମୟରେ କାନ୍ଦି ପକାଇଥିଲା। ମୁଁ ମଧ୍ୟ ତାକୁ ଆଉ କିଛି କହିପାରିଲି ନାହିଁ। ମୁଁ ତାକୁ ସାନ୍ତ୍ୱନା ଦେଲି ଏବଂ କହିଲି ଯେ ଏହି ରୋଗକୁ ଆଉ ପ୍ରୋତ୍ସାହିତ ନ କରିବା ଏବେ ଠିକ୍ ହେବ। ଯେଉଁମାନେ ତୁମମାନଙ୍କ ଦୋଷୀ ସେମାନଙ୍କୁ ତ ଦଣ୍ଡ ମିଳିଥିଲା, ହେଲେ ଅନେକ ନିରୀହ ବି ଏଠି ଯୋଗୁଁ ଅବିବାହିତ ରହିଯାଇଛନ୍ତି। ତେଣୁ ମୋ ସହିତ ଚାଲ ଏବଂ ସମସ୍ତଙ୍କ ଆଗରେ ଏହି କଥା କହି କ୍ଷମା ମାଗିନିଅ। ସେ ମୋ କଥାରେ ରାଜି ହୋଇ ସମସ୍ତ ଗାଁ ଲୋକଙ୍କ ନିକଟରେ କ୍ଷମା ମାଗିଥିଲା। ତାର ସରଳତା ଦେଖି ମୋ ହୃଦୟ ତା ପ୍ରତି ବଦଳିବାକୁ ଲାଗିଥିଲା। ଯଦି ମୁଁ ତାକୁ ଏହି ଗାଁରେ ଏକାକୀ ଛାଡ଼ି ସହରକୁ ଚାଲିଯାଏ, ତେବେ ନିଶ୍ଚୟ କିଛି ରାକ୍ଷସ ତାର ଇଜ୍ଜତ ସହିତ ଖେଳିବାକୁ ପଛାଇବେ ନାହିଁ। ତେଣୁ ମୁଁ ଠିକ୍ କରିଥିଲି ଯେ ତାକୁ ନିଜ ସହିତ ସହରକୁ ନେଇଯିବି। ଶେଷରେ ମୁଁ ସେଇଆ ହିଁ କରିଥିଲି। ତାକୁ ସହରକୁ ଆଣି ଏକ ହଷ୍ଟେଲରେ ରଖିଥିଲି। ପୂର୍ବରୁ ସେ ଅଳ୍ପ ବହୁତ ଶିକ୍ଷିତ ଥିଲା, କାରଣ ତାର ମା ତାକୁ ଘରେ ପାଠ ପଢ଼ାଇଥିଲେ। ହେଲେ ତା ପାଖରେ କୌଣସି ଡିଗ୍ରୀ ନଥିଲା। ତେଣୁ ତାକୁ କିଛି କୋର୍ସ କରାଇ ରୋଜଗାରକ୍ଷମ କରାଇଥିଲି, ଯାହାଫଳରେ ସେ ନିଜ ଗୋଡ଼ରେ ଠିଆ ହୋଇ ନିଜର ପେଟ ପୋଷିପାରିବ। ଯେତେବେଳେ ମୁଁ ଚାକିରି କରି ନିଜ ଗୋଡ଼ରେ ଠିଆ ହେଲି, ତାପରେ ମୁଁ ତାକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ସେ ମଧ୍ୟ ମୋତେ ବିବାହ କରି ବହୁତ ଖୁସିରେ ଥିଲା। ଶେଷରେ ତାକୁ ସେହି ହସଖୁସି ଭରା ଜୀବନ ମିଳିଥିଲା, ଯାହା ତାର ଅଧିକାର ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।